ହ୍ୟାଲୋ ଏଭ୍ରିୱାନ୍, ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଯଦି ମୁଁ ବୁଧବାର ଦିନ ଆସିଲି ତାହେଲେ ଆପଣମାନଙ୍କୁ ଦେଖେଇବି, ସେମିତି ଆଜି ଯାଉଛି ପୁଣି ବୁଲିବା ପାଇଁ, କାହିଁକିନା ସେଠି ଭାଇ ଫୋନ୍ କରି କରି ବସେଇ ଉଠେଇ ଦେଉନି କି ଆସିବା ପାଇଁ। ସୋ ଯାଉଛି ଆଜି, ଯାଇକି ଖିଆପିଆ ହାଲକା ଫୁଲକା କରି ସମସ୍ତଙ୍କ ସହିତ ଟିକେ ଦେଖା କରି, ଯାତ୍ରା ତ ଆରଥର ବୁଲିଥିଲେ, ଏଥର ଖାଲି ନର୍ମାଲି ଗୋଟେ ରାଉଣ୍ଡ ମାରି ଖାଲି ଆସିବା। ଆଜି ଆକ୍ଚୁଆଲି ସେଠି ଯେଉଁ ଯାତ୍ରା ପଡ଼ିଛି, ମାନେ ଗଣନାଟ୍ୟ, କେଉଁ ଗଣନାଟ୍ୟ ପଡ଼ିଛି ସେଠି, ମାନେ ଯେତେ ସାରା ଗଣନାଟ୍ୟ ପଡ଼ିଥାଏ ତା ଭିତରୁ ଆକ୍ଚୁଆଲି ଇନ୍ଦ୍ର ଭୁବନ, I think Indra Bhuban କି ସେମିତି କ'ଣ ଗୋଟେ ଗଣନାଟ୍ୟ ପଡ଼ି, ଯେଉଁଥିରେ କି ଆପଣମାନେ ଜାଣିଥିବେ ମୋର ଗୋଟେ ଭାଇ ଯାହା ସହିତ ଆମେ ପରି ସିରିଏଲରେ କରୁଥିଲେ, ଆକାଶ ଆମର ଯିଏ, ସିଏ କରୁଛନ୍ତି ସେ ଯାତ୍ରା। ତ ସେ ସେଥିରେ ଅଛନ୍ତି ବୋଲି ମାନେ ମୁଁ ଜାଣିଲି, ତ ତାଙ୍କ ସାଙ୍ଗରେ କଥା ହେଇଥିଲି, ଟିକେ ଯାଇକି ତାଙ୍କୁ ବି ଦେଖା କରିକି ଆସିବା, ତା ସହିତ ହାଲକା ଫୁଲକା ବୁଲାବୁଲି କରିଦେଇକି ଟିକେ ଆସିବା। ଆଉ ଦେଖିବା, ଚାଲନ୍ତୁ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ବୁଲାବୁଲି ହେଉଛି। ସୋ ବାଏ ବାଏ ବାଏ। କ'ଣ ପାଇଁ ଆପଣ ତ କଣ୍ଟିନ୍ୟୁ କରିବେ, ଆପଣ ଟୋଟାଲି ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଲା କ'ଣ କ'ଣ ନାହିଁ। ଆଉ ଆପଣମାନେ ଆସିଲେଣି ନା ଆସିନାହାନ୍ତି? ଯଦି ଆସିନାହାନ୍ତି ତାହେଲେ ଆହୁରି 3 ଦିନ ଅଛି ଫ୍ରାଇଡ଼େ ପର୍ଯ୍ୟନ୍ତ, ତ ଆସିକି ବୁଲିକି ଯାଆନ୍ତୁ। ଚାଲନ୍ତୁ।
ଇଏ ଯା ଏଣ୍ଟ୍ରି ଷ୍ଟାର୍ଟିଂ।
ରାଜାର କେବେ ସାନ ପୁଅ ହବନି କି ବାପର କେବେ ବଡ଼ ପୁଅ ହବନି। ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପର ବଡ଼ ପୁଅ ହେଲେ ସବୁତକ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଚାଲି ଆସିବ। ବାପ ଥିବା ପୁଅ ସଭାରେ ହାରିନି। ସେଥିପାଇଁ କେହି ଜଣେ କହିଛନ୍ତି, ବାପେ ତୁ ଘରେ, ବାପେ ତୁ ମଗରେ, ବାପେ ତୁ माँ की किस्मत चूड़ियार बिंदी है, बाप है तो हर सब में अपने, बाप है तो मदर के हर खिलौने अपने। ଯାର ବାପା ନାହିଁ ତାର ଦୁନିଆର
ଦେଖା ବେଖା ବାସ୍ ବାସ୍।
କ'ଣ ଦେଖିଲ? ଦେଖିଲ
ଭାଇ ବସୁନା ଗାଡ଼ିରେ।
ବନ୍ଧୁ ମିଳନ।
ସୁମନ ରେଡି ରେଡି ଯାଅ।
ଭାଇ ଏଇଠି ଏଇ କରୁନ, ଏଇଠି ବସୁନ
ଭାଇ ବସୁନା ଗାଡ଼ିରେ।
ଟେଷ୍ଟ କରିବି।
ଟେଷ୍ଟ କ'ଣ ବୋଉ କରିଛି ଏଇଟା।
ଜୟ ହୋ।
ନାଇଁ ବୋଉ କରିଛି, ମାଉଁସ ହେଇଥିଲା, ମୁଁ ମାଉଁସ ନେଇକି ଯିବି ରାତିରେ ଖାଇ।
ନାଇଁ ଠିକ କରିବି।
ଭାଇ କର ନାଇଁ ଆଙ୍କର ପୁଅ ଆଙ୍କଲ।
କଣ ଖାଉ?
ନାଇଁ ମୁଁ ଖାଇବି ନା, ମୋର ସରିଲା, ମୁଁ କଣ ଭାଇ ଆଙ୍କର
ନା, ନା। ସବୁ ଖାଇଲି ତ ଖାଇଲ।
ବାବା ଆଁ ଟିକେ କର।
ମୁଁ 23 ଦେଖାଉଛି, ଏଇ ଦେଖିବେ।
ହଁ 23.8 ଅଧିକା ଦେଖାଉଛି, 25 ଦେଖାଉଛି।
23.8 ଦେଖାଉଛି।
ପୁରା ଅଲଗା ଅଲଗା। ଆଉ ନାରୀ ଥରେ ସ୍ତ୍ରୀ ହେଇଗଲା ପରେ ସନ୍ଦେହ ସ୍ୱାର୍ଥ ଏ ଦୁଇଟା ଯାକ ମୁଣ୍ଡ ଉପରେ ସବାର ହେଇଯାଏ। ତାପରେ ସଂସାର ମୋ ସ୍ତ୍ରୀ ଯଦି ସେମିତି କିଛି କାମ କରିବ ସେ ଆହା ମତେ ମୋ ସାଙ୍ଗ ପାଇଁ ନିଶ୍ଚୟ କିଛି ନା କିଛି କରିବା ପାଇଁ ପଡ଼ିବ। Yes, and I will do that.
ଯଥା ଏଇଟା ତମ ଘର?
ନାଇଁ, ମୋ ସାଙ୍ଗର କ୍ୱାର୍ଟର।
ଆମେ କଣ ଏଇଠି ରହିବା?
ସପ୍ନା, ମାତ୍ର କିଛି ଦିନ ପାଇଁ, ତା ଭିତରେ ମୁଁ ମୋ ପରିବାରକୁ ବୁଝେଇ ଦେବିନି। ଛାଡ଼ ସେ ସବୁ କଥା। ଏ ସ୍ୱପ୍ନା, ଏ ହେଉଛନ୍ତି ମୋ ସାଙ୍ଗ।
ଇଞ୍ଜିନିୟର ସୂର୍ଯ୍ୟ କୁମାର ଯାଦବ ଶ୍ରୀକୃଷ୍ଣଙ୍କ ବଂଶର ଲୋକ ବୋଲି ବେଳେ ବେଳେ ଦାବି ବି କରେ।
ନାଇଁ ମ୍ୟାଡ଼ାମ, ନାଇଁ। କଣ କି ମୋ ବାପା ଯାହା 14 ବର୍ଷ ସେମାନେ ସବୁ ଆଗରୁ ଦାବି କରୁଥିଲେ, ବଟ୍ ଆମର ଏଇ ଜେନେରେସନ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କର ରାଜା ଭାବରେ ଯୁଦ୍ଧ ବିଶାଳ ଭାବରେ ସ୍ୱୀକାର କରିଛନ୍ତି, ତାପରେ ସବୁ କିଛି ଖୁସ।
ଆରେ ନାଇଁ, କିଛି ନାହିଁ। କଥା କରିକି ମଜାଳିଆ ଲୋକ ତ, ଏମିତି ପ୍ରତ୍ୟେକ କଥାରେ ମଜା କରେ। ତା ଛଡ଼ା ତମେ ତ ମାତ୍ର କିଛି ଦିନ ପାଇଁ ଏଠି ରହିବ ନା?
ମୁଁ ଏଠି ଏକା ରହିବି?
ହଁ।
ଆଉ ତମେ?
ଏଇ ସ୍ୱପ୍ନ, ମତେ ତ ପୁଣି ମୋ ଘର ଲୋକଙ୍କୁ ବୁଝେଇବାକୁ ହବ ନା ନାଇଁ? ତମେ କହିଲ, ତମ ପରିବାର ଆମ ପରିବାର ଭିତରେ ଶତ୍ରୁ
ନଥିଲା। 99 ଦେବେନି କଣ? ସବୁ ଦେବେ। ଏଇ ସେ ମାଉସୀ, ଆଉ ମାଉସୀ କହିଥିଲା ଫିକ୍ସ ରେଟ୍। ଲଙ୍କା ଚପରେ ଲଙ୍କା ନାହିଁ ତ କହୁଛି। I love. ହଁ, ତ କ'ଣ ହଉଛି? ବା ବଢ଼ିଆ ମୟୂର କରୁଛନ୍ତି ତ। ରେଡ଼ି। ପାଇଁ କାମ ଦେବ।
ଓ ଫାଇନାଲି ବୁଲାବୁଲି ସରିଗଲା। ଯେତିକି ଟିକେ ହାଲକା ହାଲକା ବୁଲିକି ଏବେ ବାହାରିଲୁ। ସୋ ଯେମିତି ଆପଣଙ୍କୁ କହିଥିଲି କି ଯଦି ବୁଧବାର ଆସିଲେ ଆପଣଙ୍କୁ ଦେଖେଇବି, ସୋ ଫାଇନାଲି ଆଜି ଆସିକି ବୁଲାବୁଲି କରିକି ଯାତ୍ରା ଦେଖିବାର ଥିଲା। ସେ କହୁଥିଲେ କି ଯାତ୍ରାଟେ ଦେଖିଯିବା ପାଇଁ, ବଟ୍ ଟାଇମ୍ ହେବନି। ଅଲରେଡ଼ି ଟାଇମ୍ ହେଲାଣି ଏଠି 1:30, ଆଉ ଯାତ୍ରା ଏବେ ଷ୍ଟାର୍ଟ ହେଇଥିବ, ବସିଲେ ବାହାରି ହେବନି। ସୋ ସେଥିପାଇଁ କିଛି ନ କହିକି ଚୁପକିନା ବାହାରି ଆସିଲୁ। ସୋ ଏନିୱେଜ୍, ବୁଲାବୁଲି ଯେତିକି ହେବା କଥା ହେଇଗଲା। ସୋ ଚାଲନ୍ତୁ, bye, take care, stay blessed always,